ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂସଦରେ ଉପସ୍ଥାପିତ ହୋଇଛି ସିଏଜିଙ୍କ ରାଫେଲ ରିପୋର୍ଟ। ଲୋକସଭାରେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ହଟ୍ଟଗୋଳ କରିଛି। ଦଳ ପୁଣି ଥରେ ଜେପିସି ଯାଞ୍ଚ ପାଇଁ ଦାବି ଦୋହରାଇଛି। ସେପଟେ ପାଲଟା ଆକ୍ରମଣରେ ବିଜେପି କହିଛି ଯେ ବାରମ୍ବାର ମିଛ କହି ଆସୁଛି କଂଗ୍ରେସ, ଯାହାର ଉଚିତ ଜବାବ ଦେବାକୁ ଦଳ ଚେତାବନୀ ଦେଇଛି।
ରାଫେଲ ଡିଲ୍ ନେଇ ଚାଲିଥିବା ରାଜନୈତିକ ଲଢ଼େଇ ମଧ୍ୟରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି ସିଏଜିଙ୍କ ରିପୋର୍ଟ। ଉଭୟ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପିତ ହୋଇଛି ସିଏଜିଙ୍କ ରାଫେଲ ରିପୋର୍ଟ। ଲୋକସଭାରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛି। ରାଫେଲ ଡିଲ୍ ଯାଞ୍ଚ ନେଇ ଯୁଗ୍ମ ସଂସଦୀୟ କମିଟି କରୁ ବୋଲି ପୁଣି ଥରେ ଦାବି କରିଛି କଂଗ୍ରେସ। ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ରାଫେଲ ଡିଲ୍ ନେଇ ଜେପିସି ଯାଞ୍ଚ ଦାବିକୁ ଦୋହରାଇଛନ୍ତି। ସିଏଜି ରିପୋର୍ଟ ଉପସ୍ଥାପନ ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି।
प्राइम मिनिस्टर आके हमको कहे कि वो चर्चा के लिए तैयार है और जेपीसी के लिए तैयार है, तो हम मानेंगे, उसके चर्चा करेंगे।
चर्चा हो गई, मैं दोबारा चर्चा नहीं दूंगी।
डिफेंस मिनिस्ट्री ऑब्जेक्ट कर रही है, डिफेंस मिनिस्ट्री कह रही है पीएमओ is directly negotiating, और अब इनका चीफ निगोशिएटर बाहर आ गया। Chief negotiator Anil Ambani sitting in France negotiating on behalf of PM.
Rafale ଡିଲ୍ର ଯାଞ୍ଚ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରିବା ପାଇଁ କଂଗ୍ରେସର ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ରାୟ ପରେ ରାଫେଲ ଡିଲ୍ ନେଇ କିଛି କରିବାର ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
इस संसद में चर्चा हो चुकी है।
କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ରାଫେଲ ଡିଲ୍ ନେଇ କଂଗ୍ରେସ ବାରମ୍ବାର ମିଛ କଥା କହି ଆସୁଛି, ଦଳକୁ ଉଚିତ ଜବାବ ଦିଆଯିବ।
मैं ये कहना चाहता हूं कि राफेल के मुद्दे पर इस संसद में चर्चा हो चुकी है और साथ ही साथ सुप्रीम कोर्ट ने भी इस संबंध में अपना फैसला दे दिया है, अध्यक्ष महोदया। लेकिन ये कैसी विडंबना है कि बराबर नेता प्रतिपक्ष अपनी तरफ से ये कोशिश कर रहे हैं, बार बार असत्य को बोलकर उसे सत्य साबित करने की कोशिश कर रहे हैं।
बार बार राफेल पर उनका झूठ सामने आ रहा है, बेबुनियाद तथ्यों पर वो बेशर्मी भरा झूठ बोल रहे हैं, लेकिन देश उनके झूठ के सामने झुकेगा नहीं। और राहुल गांधी के इस झूठ को हिंदुस्तान के एक एक जनता के सामने हम और बेनकाब करेंगे।
ଜଣାପଡ଼ିଛି ଯେ ସିଏଜି ରାଫେଲ ଡିଲ୍ ନେଇ 12 ଚାପ୍ଟର ବିଶିଷ୍ଟ ଲମ୍ବା ଓ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। କିଛି ସପ୍ତାହ ପୂର୍ବେ ପ୍ରତିରକ୍ଷା ମନ୍ତ୍ରାଳୟ ରାଫେଲ ସମ୍ପର୍କିତ ବିସ୍ତୃତ ଜବାବ ଓ ରିପୋର୍ଟ ସିଏଜିଙ୍କୁ ଦେଇଥିଲା। ଏଥିରେ ରାଫେଲ କିଣା ପ୍ରକ୍ରିୟା ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା। ଏଥିସହ 36ଟି ରାଫେଲ ଜେଟ୍ର ମୂଲ୍ୟ ବାବଦରେ ମଧ୍ୟ ଅବଗତ କରାଯାଇଛି। ରାଫେଲ ଡିଲ୍ ନେଇ ଅନିୟମିତତା ହୋଇଛି, ଏଥିପାଇଁ ଏକ ଘରୋଇ କମ୍ପାନୀକୁ ଅନୁଗ୍ରହ ଦେଖାଯାଇଛି ବୋଲି ବାରମ୍ବାର ଅଭିଯୋଗ କରିଆସୁଛି କଂଗ୍ରେସ। କିନ୍ତୁ କେନ୍ଦ୍ର ସରକାର ଏହି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଆସିଛନ୍ତି। Bureau report, news 18 Odia.
Rafale ଯୁଦ୍ଧ ବିମାନ ଡିଲ୍ ମାମଲାରେ ଏକ ଇମେଲକୁ ଆଧାର କରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଥିବା ବେଳେ ଏ ପ୍ରସଙ୍ଗରେ ପାଲଟା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ଫେସବୁକ୍ ପୋଷ୍ଟ ଜରିଆରେ ରାହୁଲଙ୍କୁ ପାଲଟା ଜବାବ ଦେଇ ଜେଟଲୀ କହିଛନ୍ତି, ବୁଡ଼ି ଯାଉଥିବା ଏକ ରାଜବଂଶକୁ ବଞ୍ଚାଇବା ଲାଗି କେତେ ମିଛ କହିବାକୁ ପଡ଼ିବ। ଜେଟଲୀ ଆହୁରି କହିଛନ୍ତି, ସାରା ବିଶ୍ୱରେ ଅଧିକାଂଶ ଗଣତନ୍ତ୍ରରେ ଯେଉଁମାନେ ମିଛ କହି ଆଗକୁ ବଢ଼ିବାକୁ ପ୍ରୟାସ କରନ୍ତି, ସେମାନେ ସାମାଜିକ ଜୀବନରୁ ଗାୟବ ହୋଇଯାଆନ୍ତି। ସେହିପରି ଜେଟଲୀ ଦୁଃଖ ପ୍ରକାଶ କରି କହିଛନ୍ତି, ଭାରତର ସବୁଠାରୁ ପୁରୁଣା ରାଜନୈତିକ ପାର୍ଟି ଏକ ପରିବାରର ଚକ୍ରବ୍ୟୁହରେ ଫସିଯାଇଛି, ଆଉ ଏହି ଦଳର ନେତାମାନଙ୍କ ନିକଟରେ ଠିକ୍ ଓ ଭୁଲ ନେଇ ମତାମତ ରଖିବାକୁ ବି ସାହସ ନାହିଁ। ସେପଟେ ରାଫେଲ ଡିଲ୍ ନେଇ କଂଗ୍ରେସ ଅଧ୍ୟକ୍ଷ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛି ରିଲାଏନ୍ସ ଡିଫେନ୍ସ। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ କମ୍ପାନୀ ପକ୍ଷରୁ କୁହାଯାଇଛି, ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ଯେଉଁ ଇମେଲ ଦେଖାଇ ପ୍ରସ୍ତାବିତ ଏମ୍ଓୟୁ ସମ୍ପର୍କରେ କହିଛନ୍ତି, ତାହା ସହ ରାଫେଲର କୌଣସି ସମ୍ପର୍କ ନାହିଁ। ରିଲାଏନ୍ସ ଡିଫେନ୍ସ ପକ୍ଷରୁ କୁହାଯାଇଛି, ରାହୁଲ ଯେଉଁ ଇମେଲକୁ ଦେଖାଉଛନ୍ତି ତାହା ଏୟାରବେସ୍ ହେଲିକପ୍ଟର ସହିତ ଜଡ଼ିତ ଏବଂ ଏହାର କୌଣସି ସମ୍ପର୍କ ରାଫେଲ ଚୁକ୍ତି ସହ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସମର୍ଥକ ଓ ପୋଲିସ ମଧ୍ୟରେ ସଂଘର୍ଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବଙ୍କୁ ଆଲାହାବାଦ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅନୁମତି ନ ମିଳିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସମାଜବାଦୀ ପାର୍ଟି କର୍ମୀ ଓ ସମର୍ଥକ। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ସହିତ ସେମାନେ ସଂଘର୍ଷ କରିଛନ୍ତି। ଆଲାହାବାଦ ବିଶ୍ୱବିଦ୍ୟାଳୟକୁ ଯଦି ଅଖିଳେଶ ଯାଇଥାନ୍ତେ ତାହାହେଲେ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥାନ୍ତା ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଅଖିଳେଶ କହିଛନ୍ତି ଯେ ଯୋଗୀ ତାଙ୍କୁ ଡରୁଛନ୍ତି।
ପ୍ରୟାଗରାଜରେ ସମାଜବାଦୀ ପାର୍ଟି ସମର୍ଥକ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ। ଆଲାହାବାଦ ବିଶ୍ୱବିଦ୍ୟାଳୟରେ ମଙ୍ଗଳବାର ଆୟୋଜିତ ଛାତ୍ର ସଂଘ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବଙ୍କୁ ରୋକାଯାଇଥିଲା। ପ୍ରଶାସନର ଏ ପଦକ୍ଷେପରେ ଉତ୍କ୍ଷିପ୍ତ ହୋଇଥିଲେ ସମାଜବାଦୀ ପାର୍ଟି ସମର୍ଥକ ଓ କର୍ମୀ। ପୋଲିସ ଉପରକୁ ଟେକାପଥର ଫିଙ୍ଗିବା ଆରମ୍ଭ କରିଥିଲେ। ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହି ସଂଘର୍ଷରେ ଉତ୍ତରପ୍ରଦେଶର ବଦାୟୁଁର ସମାଜବାଦୀ ପାର୍ଟି ସାଂସଦ ଧର୍ମେନ୍ଦ୍ର ଯାଦବ ଆହତ ହୋଇଛନ୍ତି। ସଂଘର୍ଷରେ କିଛି ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ଦିନ 11ଟା ବେଳେ ଅଖିଳେଶ ଯାଦବ ପ୍ରୟାଗରାଜ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। କାରରୁ ଓହ୍ଲାଇ ଯାଉଥିବା ବେଳେ ତାଙ୍କୁ କିଛି ପୋଲିସ କର୍ମୀ ଅଟକାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଅଖିଳେଶ। ପରେ ଅଖିଳେଶଙ୍କ ସୁରକ୍ଷାକର୍ମୀମାନେ ପୋଲିସ କର୍ମୀଙ୍କୁ ଦୂରେଇ ନେଇଥିଲେ। ତାଙ୍କୁ ପ୍ରୟାଗରାଜ ଯିବା ପାଇଁ ଅନୁମତି ନାହିଁ ବୋଲି ପରେ ଅଖିଳେଶଙ୍କୁ କୁହାଯାଇଥିଲା। ସରକାରଙ୍କ ଅର୍ଡରର କପି ଦେଖାଇବା ପାଇଁ ଦାବି କରିଥିଲେ ଅଖିଳେଶ। ଅଖିଳେଶ ପ୍ରୟାଗରାଜ ଯିବା ପାଇଁ ଅଡ଼ି ବସିଥିଲେ, କିନ୍ତୁ ପୋଲିସ ତାଙ୍କୁ ରୋକିଥିଲା। ଖୁବ୍ ଶୀଘ୍ର ଏ ଖବର ପ୍ରସାରିତ ହେବା ପରେ ସମାଜବାଦୀ କର୍ମୀ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପରେ ଏ ଘଟଣା ନେଲା ରାଜନୈତିକ ରଙ୍ଗ, ତୀବ୍ର ହେଲା ରାଜନୈତିକ ବୟାନବାଜି। ଯୋଗୀ ସରକାର ତାଙ୍କୁ ଡରୁଛନ୍ତି ବୋଲି କହିଥିଲେ ଅଖିଳେଶ। ସେପଟେ ଉତ୍ତରପ୍ରଦେଶ ରାଜ୍ୟ ସରକାର ଏ ଘଟଣା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି।
इलाहाबाद विश्वविद्यालय ने प्रशासन ने शासन से इस बारे में अनुरोध किया है कि श्री अखिलेश यादव अगर इलाहाबाद आते हैं तो वहां पर तमाम छात्र गुटों के आपसी वैमनस्य के कारण वहां पर हिंसक झड़पें हो सकती हैं, कानून व्यवस्था के लिए संकट हो सकता है, विश्वविद्यालय में व्यापक आगजनी और तोड़फोड़ हो सकती है। इसलिए उन्हें वहां पर रोकने के लिए उन्होंने सरकार को आग्रह किया था, प्रशासन से आग्रह किया था। और उसी क्रम में चूंकि कुंभ है, प्रतिदिन 25 से 30 लाख श्रद्धालु वहां पर आ रहा है, साथ साथ अब तक सफलतापूर्वक ये सारे कार्यक्रम वहां आयोजित हुए हैं। अपनी अराजक और विध्वंसात्मक गतिविधियों के लिए कुख्यात समाजवादी पार्टी इसी अराजकता को आगे बढ़ाना चाहती है। इसलिए इलाहाबाद विश्वविद्यालय के इस अनुरोध पर सरकार ने ये कदम उठाए हैं।
प्रदेश की पुलिस एयरपोर्ट के परिसर में नहीं जा सकती, क्योंकि एयरपोर्ट की परिसर की सुरक्षा और उसका इंतजाम करने की जिम्मेदारी दूसरी फोर्स के पास है। लेकिन उसके बावजूद भी सरकार की ताकत देखो आप, वो जाकर के अधिकारी जब मैं हवाई जहाज में चढ़ने जा रहा था उस समय उन्होंने रोक लिया और चढ़ने नहीं देना चाहते, जाने नहीं देना चाहते हैं। और फिर मुख्यमंत्री की भाषा सोचिए कि अराजकता फैलाने जा रहे थे इलाहाबाद में।
ବିଭିନ୍ନ ବିରୋଧୀ ଦଳର ନେତା ଅଖିଳେଶଙ୍କୁ ପ୍ରୟାଗରାଜ ଯିବାକୁ ରୋକାଯିବା ଘଟଣାକୁ ନିନ୍ଦା କରିଛନ୍ତି। ଘଟଣା ନେଇ ରାଜ୍ୟ ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହୋଇଛି। Bureau report, news 18 Odia.
ହରିୟାଣାର କୁରୁକ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କ ସରକାର ଦେଶକୁ ଦୁର୍ନୀତିମୁକ୍ତ କରିବା ଲାଗି ସ୍ୱଚ୍ଛ ଭାରତ ଅଭିଯାନ ଜାରି ରଖିବେ। ଏହା ସହିତ ପିଏମ୍ ଆହୁରି କହିଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ସେ ଏକ ସମସ୍ୟା ପାଲଟିଛନ୍ତି, କିନ୍ତୁ ଭଲ ଲୋକମାନେ ତାଙ୍କ ଉପରେ ଭରସା ରଖିଛନ୍ତି। ସେହିପରି ମୋଦି କଂଗ୍ରେସକୁ ଜୋରଦାର ଟାର୍ଗେଟ କରିବା ସହ କହିଛନ୍ତି, ଚୌକିଦାର ନା ଅଟକିବ ନା କାହା ଆଗରେ ମୁଣ୍ଡ ନୁଆଇବ। କୁରୁକ୍ଷେତ୍ର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଆଜି ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବା ସହ ଦେଶର ପ୍ରଥମ ଆୟୁଷ ହସ୍ପିଟାଲର ମଧ୍ୟ ଉଦ୍ଘାଟନ କରିଛନ୍ତି।
आज देश के हर ईमानदार को इस चौकीदार पर विश्वास है, लेकिन जो भ्रष्ट है उसको मोदी से कष्ट है। आप यहां हरियाणा में भी तो देख रहे हैं कि जांच एजेंसियों की कार्रवाई से कैसे कैसों का पसीना छूट रहा है।
साथियों, महामिलावट के ये सारे चेहरे जांच एजेंसियों को, कोर्ट को धमकाने और मोदी को गाली देने की कंपटीशन में जुटे। आप आश्वस्त रहिए, ये चौकीदार ना तो इनकी धमकियों से और ना ही इनकी गाली गलौज से डरने वाला है।
ଲୋକସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଥିବା ବିଜେପି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଆଜିଠାରୁ ଦେଶବ୍ୟାପୀ ଆରମ୍ଭ କରିଛି ମେଗା ଅଭିଯାନ। ଗୁଜରାଟରୁ ମେରା ପରିବାର ଭାଜପା ପରିବାର ନାମକ ଅଭିଯାନ ଆରମ୍ଭ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ଅହମ୍ମଦାବାଦରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି ଶାହା। ବିଜେପିର ନାଁ ଓ ଚିହ୍ନ ଯେପରି ଘରେ ଘରେ ପହଞ୍ଚିବ, ସେହି ଉଦ୍ଦେଶ୍ୟରେ ମେରା ପରିବାର ଭାଜପା ପରିବାର ଅଭିଯାନ ଆରମ୍ଭ କରିଛି ଦଳ। 5 କୋଟିରୁ ଅଧିକ ପରିବାର ସହ ମୋଦି ଯୋଡ଼ି ହେବାକୁ ଲକ୍ଷ୍ୟ ରଖାଯାଇଛି।
ଆଗକୁ ସାଧାରଣ ନିର୍ବାଚନ ଆଉ ନିର୍ବାଚନ ପ୍ରଚାରର ଅଂଶବିଶେଷ ସ୍ୱରୂପ ମଙ୍ଗଳବାରଠୁ ବିଜେପି ଆରମ୍ଭ କରିଛି ଏକ ନୂଆ ଅଭିଯାନ। ଦଳ ସଭାପତି ଅମିତ ଶାହା ମେରା ପରିବାର ଭାଜପା ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଗୁଜରାଟରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହା ମାଧ୍ୟମରେ ଦେଶର 5 କୋଟି ଘରେ ବିଜେପି ତାର ଦଳୀୟ ପତାକା ଲଗାଇବାକୁ ଲକ୍ଷ୍ୟ ରଖିଛି। ଅହମ୍ମଦାବାଦ ସ୍ଥିତ ନିଜ ଘରେ ବିଜେପି ପତାକା ଓ ଷ୍ଟିକର ଲଗାଇ ଅମିତ ଶାହା ମେରା ପରିବାର ବିଜେପି ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆନୁଷ୍ଠାନିକ ଭାବରେ ଏହି ଅଭିଯାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମରୁ ଆରମ୍ଭ କରାଯାଇଛି। କଂଗ୍ରେସ ଓ ବିଜେପି ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି ଶାହା।
कांग्रेस के नेतृत्व में जो परिवारवादी पार्टियां देश में चल रही है उनके लिए जीत के लिए हो सकता है, हमारे लिए चुनाव लोकतंत्र का महोत्सव है, जन जन का संपर्क करने का एक बहुत बड़ा मौका है। और मेरा आग्रह है भारतीय जनता पार्टी के कार्यकर्ता को कि मेरा परिवार भाजपा परिवार का 5 करोड़ का लक्ष्य हम 10 ही दिन के अंदर समाप्त कर कर भारतीय जनता पार्टी को एक नई दिशा दी।
ମେରା ପରିବାର ଭାଜପା ପରିବାର, ମହାସଂକଳ୍ପ ଅଭିଯାନ, କମଲ ଜ୍ୟୋତି ଏବଂ ବିଜୟ ସଂକଳ୍ପ ଭଳି ଚାରିଟି କାର୍ଯ୍ୟକ୍ରମ ଜରିଆରେ ଦେଶର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି ବିଜେପି।
मेरा परिवार भाजपा परिवार, महासंपर्क अभियान, कमल ज्योति और विजय संकल्प रैली, ये 4 कार्यक्रमों के माध्यम से देश के जन जन तक पहुंचना ये भारतीय जनता पार्टी के कार्यकर्ता का दायित्व ही नहीं अपितु ये इनकी जिम्मेदारी।
ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ସରକାର ଜିତିବାକୁ ଯାଉଛି ବୋଲି ନିଶ୍ଚିତ କରିବାକୁ ଘରେ ପତାକା ମାରି ତାର ଫଟୋ ଉଠାଇ ଏକ ଅଡିଓ ବାର୍ତ୍ତାରେ ଶାହା ଲୋକମାନଙ୍କୁ ନିବେଦନ କରିଛନ୍ତି। ଦେଶବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ଚାରିଟି ପର୍ଯ୍ୟାୟ ଦେଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। Bureau report, news 18 Odia.
ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ଅଦାଲତ ଅବମାନନା ଲାଗି ଦୋଷୀ ସାବ୍ୟସ୍ତ କରି 1 ଲକ୍ଷ ଟଙ୍କା ଜରିମାନା ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଜରିମାନା ଛଡ଼ା ଆହୁରି ଆଜି ଦିନର କାର୍ଯ୍ୟ ଶେଷ ହେବା ଯାଏଁ ଅଦାଲତରେ ଗୋଟାଏ କୋଣରେ ବସି ରହିଥିଲେ, ଆଉ ସେ ନିର୍ଦ୍ଦେଶ ବି ପାଳନ କରିଛନ୍ତି ନାଗେଶ୍ୱର ରାଓ। ସୁପ୍ରିମକୋର୍ଟଙ୍କ କାର୍ଯ୍ୟ ଶେଷ ହେବା ଯାଏଁ ଗୋଟିଏ କୋଣରେ ବସିଥିଲେ ନାଗେଶ୍ୱର। ଅପରାହ୍ନ 4ଟା ପରେ ନାଗେଶ୍ୱର ସୁପ୍ରିମକୋର୍ଟରୁ ବାହାରିଥିଲେ। ନୂଆଦିଲ୍ଲୀର କାରୋଲବାଗ ଅର୍ପିତ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 17 ଛୁଇଁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଏହାବାଦ 35 ଜଣ ଗୁରୁତରଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ନିଆଁରୁ ବଞ୍ଚିବା ପାଇଁ କିଛି ଲୋକ ଚତୁର୍ଥ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ, ଆଉ ତଳକୁ ଡେଇଁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କର ଶ୍ୱାସରୁଦ୍ଧ ହେବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 26ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଥିଲେ। ବିଲ୍ଡିଂରୁ 25 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆଜି ଭୋର 4ଟା ବେଳେ ଘଟିଥିଲା ଏହି ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦିଲ୍ଲୀ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହଙ୍ଗେରୀ ପ୍ରଧାନମନ୍ତ୍ରୀଙ୍କ ପପୁଲେସନ ପ୍ଲାନ୍, ଜନସଂଖ୍ୟା ବୃଦ୍ଧି ପାଇଁ ଦେଶବାସୀଙ୍କୁ ଅନେକ ପ୍ରୋତ୍ସାହନମୂଳକ ସ୍କିମ୍ର ଘୋଷଣା କରିଛନ୍ତି ପିଏମ୍ ଭିକ୍ଟର ଓରବାନ। 4ଟି ପିଲାର ଜନନୀଙ୍କୁ ଆଜୀବନ ଆୟକରରୁ ମୁକ୍ତି ମିଳିବ। 3ଟି ଛୁଆ କରିଥିବା ଯୁବ ଦମ୍ପତିଙ୍କୁ ଋଣ ସୁଧ ଛାଡ଼ କରାଯିବା ଭଳି ଅନେକ ଆକର୍ଷଣୀୟ ଘୋଷଣା। ଦେଶରେ ପ୍ରବାସୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିରେ ଚିନ୍ତା ପ୍ରକାଶ କରି ଏପରି ପଦକ୍ଷେପ ନେଇଛନ୍ତି ହଙ୍ଗେରୀ ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ପାଇଁ ପ୍ରବାସୀଙ୍କ ନୁହେଁ ବରଂ ହଙ୍ଗେରୀବାସୀଙ୍କ ପୁଅ ଝିଅ ଦରକାର।
ୟୁରୋପରେ ବର୍ତ୍ତମାନ କିଛି ଦେଶ ପ୍ରବାସୀ ସଙ୍କଟ ଓ ହ୍ରାସ ପାଉଥିବା ଜନସଂଖ୍ୟାର ସାମ୍ନା କରୁଛନ୍ତି। ଏସବୁ ସମସ୍ୟାର ସାମ୍ନା କରୁଥିବା ଦେଶଙ୍କ ମଧ୍ୟରେ ହଙ୍ଗେରୀ ବି ଅନ୍ୟତମ। ସମସ୍ୟାର ସମାଧାନ ପାଇଁ ଦେଶବାସୀଙ୍କୁ ହଙ୍ଗେରୀ ପ୍ରଧାନମନ୍ତ୍ରୀଙ୍କ ଅଭିନବ ଅପିଲ, ଏଥିସହ ଆକର୍ଷଣୀୟ ପ୍ରସ୍ତାବ ମଧ୍ୟ। ଦେଶବାସୀଙ୍କୁ ବିବାହ କରିବା ସହ ସନ୍ତାନ ପ୍ରସବ ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ। ଦେଶର ପ୍ରବାସୀ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଏଥିରେ ଚିନ୍ତା ପ୍ରକାଶ କରିଛନ୍ତି ହଙ୍ଗେରୀ ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ପାଇଁ ପ୍ରବାସୀଙ୍କ ନୁହେଁ, ବରଂ ହଙ୍ଗେରୀବାସୀଙ୍କ ପୁଅ ଝିଅ ଦରକାର। ଜନସଂଖ୍ୟା ବୃଦ୍ଧିର ପ୍ରୋତ୍ସାହନ ପାଇଁ ପ୍ରଧାନମନ୍ତ୍ରୀ ଭିକ୍ଟର ଘୋଷଣା କରିଛନ୍ତି, ଯେଉଁ ମହିଳା 4ଟି ପିଲାର ଜନନୀ ହେବେ ସେମାନଙ୍କୁ ଆଜୀବନ ଆୟକରରୁ ମୁକ୍ତି ମିଳିବ। ଯେଉଁ ଯୁବ ଦମ୍ପତି 3ଟି ଛୁଆ ଜନ୍ମ କରିବେ ସେମାନେ ନେଇଥିବା ଋଣରୁ ସୁଧ ଛାଡ଼ ହେବ। 40 ବର୍ଷରୁ କମ୍ ବୟସର ମହିଳାଙ୍କ ପ୍ରଥମ ବିବାହ କ୍ଷେତ୍ରରେ ଋଣ ରିହାତି ମିଳିବ। ମୁସଲିମ ଦେଶଗୁଡ଼ିକରୁ ବହୁ ସଂଖ୍ୟାରେ ଲୋକ ହଙ୍ଗେରୀରେ ବସବାସ କରୁଛନ୍ତି, ଆଉ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ହଙ୍ଗେରୀ ପ୍ରଧାନମନ୍ତ୍ରୀ। ଏବେ ମୂଳ ହଙ୍ଗେରୀବାସୀଙ୍କ ସଂଖ୍ୟା ବଢ଼ାଇବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ, ଯିଏକି ନିଜର ଦକ୍ଷିଣପନ୍ଥୀ ଚିନ୍ତାଧାରା ପାଇଁ ପରିଚିତ। ହଙ୍ଗେରୀ ପ୍ରଧାନମନ୍ତ୍ରୀଙ୍କ ଅଭିନବ ଜନସଂଖ୍ୟା ବୃଦ୍ଧି ନୀତି ପ୍ରବାସୀ ବିରୋଧୀ ବୋଲି ସମାଲୋଚକମାନେ କହିଛନ୍ତି। ଏ ବର୍ଷ ହଙ୍ଗେରୀରେ ନିର୍ବାଚନ ହେବ। ସେ ଦୃଷ୍ଟିରୁ ହଙ୍ଗେରୀର ଦକ୍ଷିଣପନ୍ଥୀ ସରକାର ପ୍ରବାସୀଙ୍କ ଜନସଂଖ୍ୟାକୁ ବିରୋଧ କରି ନୂଆ ଜନସଂଖ୍ୟା ବୃଦ୍ଧି ଆପଣେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, News 18 Odia.
ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।